ପୁଣି ଫେରିଲା ଇଚ୍ଛାଧୀନ କୋଟା ଭୂତ। କିଭଳି ନିଆଯିବ କାର୍ଯ୍ୟାନୁଷ୍ଠାନ ଓ ଆଗକୁ କ'ଣ ରହିବ ପଦକ୍ଷେପ, ସେ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ। ରାଜ୍ୟ ପ୍ରଶାସନର ମୁଖ୍ୟ ସମୀକ୍ଷା କରିବା ସହିତ 3 ମାସ ମଧ୍ୟରେ ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଏଯାଏଁ ମୋଟ 1913 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ କେବଳ 11 ଜଣଙ୍କର ପ୍ଲଟ୍ ଓ ଫ୍ଲାଟ୍କୁ ବାତିଲ କରାଯାଇଛି। ମାତ୍ର 24 ଜଣଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଛି।
ବିତିଲା 16 ମାସ, ହେଲେ ଇଚ୍ଛାଧୀନ କୋଟା କେଳେଙ୍କାରୀ କାର୍ଯ୍ୟାନୁଷ୍ଠାନ ଗାଡ଼ିରେ ଲାଗିଯାଇଛି ବ୍ରେକ୍। ପର୍ବତର ମୂଷିକ ପ୍ରସବ ଭଳି ମାତ୍ର 11 ଜଣଙ୍କ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। କୋଟା କେଳେଙ୍କାରୀର ତଦନ୍ତ କରୁଥିବା ଅର୍ଥ ବିଭାଗ, vigilance, housing board, BDA, CDA ଓ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। ସୂଚନା ଅନୁସାରେ ଏଯାବତ୍ ମାତ୍ର 1913 ଜଣଙ୍କୁ ଜାରି ହୋଇଛି ନୋଟିସ୍। ଏପଟେ କିନ୍ତୁ ସମୀକ୍ଷା ପରେ 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତଙ୍କୁ କିଛି କିଛି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ସ ଦିଆହେଇଛି। ଆସନ୍ତା 2 ମାସ 3 ମାସ ଭିତରେ ଭେରି ସଫିସିଏଣ୍ଟ ପ୍ରୋଗ୍ରେସ୍ ହେଇଛି ଏବଂ କିନ୍ତୁ ଆହୁରି ବି କାମ କରିବା ବାକି ଅଛି।
ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଆବଣ୍ଟନ ଦୁର୍ନୀତି ମାମଲାରେ ତାରା ଦତ୍ତଙ୍କ କମିଟିର ରିପୋର୍ଟକୁ 2014 ଡିସେମ୍ବରରେ ଗ୍ରହଣ କରିଥିଲା ରାଜ୍ୟ କ୍ୟାବିନେଟ୍। ସବୁ ଇଚ୍ଛାଧୀନ କୋଟା ଆବଣ୍ଟନ ବେଆଇନ ଓ ତାହାକୁ ବାତିଲ କରିଦିଆଯିବ ବୋଲି ଘୋଷଣା ବି କରାଗଲା। ଏପରିକି ନିଷ୍ପତ୍ତିକୁ ଐତିହାସିକ କହି ରାଜ୍ୟ ସରକାରଙ୍କୁ କ୍ରେଡିଟ୍ ଦେବାକୁ ବି ପଛାଇ ନଥିଲେ ଯୁବମନ୍ତ୍ରୀ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ଏବେ ଖସିଯିବାର ରାସ୍ତା ଖୋଜୁଥିବା ଚର୍ଚ୍ଚା ହେଉଛି।
ଫର୍ the first time ସରକାର ତାକୁ ଏକଦମ ଓପେନ୍ କରିଛନ୍ତି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ। ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ତାକୁ ପ୍ରମାଣିତ କରିଛନ୍ତି।
ସୂଚନା ଅନୁସାରେ ଏପର୍ଯ୍ୟନ୍ତ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ 1913 ଜଣଙ୍କୁ ନୋଟିସ୍ କରାଯାଇଛି। ବିଡିଏରୁ 732 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। 11ଟି ଆବଣ୍ଟନ ବାତିଲ ହୋଇଛି। ସିଡିଏରେ 1091 ଜଣଙ୍କୁ ନୋଟିସ୍ ହୋଇଛି। ଏଥିରୁ 914 ଜଣ ଉତ୍ତର ଦେଇଥିବା ବେଳେ କାହାର ପ୍ଲଟ୍ ବା ଫ୍ଲାଟ୍ ବାତିଲ ହୋଇନାହିଁ। ହାଉସିଂ ବୋର୍ଡରୁ 90 ଜଣଙ୍କୁ ନୋଟିସ୍ ହୋଇଛି। କାହାର ଆବଣ୍ଟନ ବାତିଲ ହୋଇନାହିଁ। ଭିଜିଲାନ୍ସ ପକ୍ଷରୁ 24ଟି ଅପରାଧିକ ମାମଲା ରୁଜୁ ହୋଇଛି। 1995ରୁ ଆବଣ୍ଟିତ ହୋଇଥିବା ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ ଡାଟାବେସ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗକୁ କୁହାଯାଇଛି। ସାଧାରଣ ପ୍ରଶାସନରୁ ଯେଉଁ ଅନୁଷ୍ଠାନମାନେ ଅନିୟମିତତା କରି ପ୍ଲଟ୍ ନେଇଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ 3 ମାସ ସମୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।